ମୋ ନାଁ ବାବୁରାମ ମଲ୍ଲିକ।
କହିବେ ଝିଅ
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ, ତାଙ୍କ ଝିଅ ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କି ଜାଣେ, ଆମେ ଜାଣିପାରିଲୁ, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ନ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ କଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରିଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାଗର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ। ଏତିକି କହି ମୁଁ ରଖୁଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।